ମୋ ଗୋଡ ଅପରେସନ କରିବା ପାଇଁ ତମ ପାଖରେ ଟଙ୍କା ନାହିଁ ସତ, ହେଲେ ଦାଦା ମାନଙ୍କୁ ପାଠ ପଢିବା ପାଇଁ ତାଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି।
ଏ ରାଜା, ସେମିତି କଣ କୁହନ୍ତି?
ଆଉ ସେମିତି କହିବିନି? ଏ ମା, ଭାରି ଇଚ୍ଛା ହଉଛି ଲୋ ମା, ସାଙ୍ଗମାନଙ୍କ ସାଙ୍ଗରେ ଟିକେ କ୍ରିକେଟ ଖେଳନ୍ତି ଲୋ ମା, ସାଇକେଲ ନେଇ ସ୍କୁଲକୁ ଯାଆନ୍ତି ଲୋ ମା। ହେଲେ ମୋର ସ୍ୱପ୍ନ ପାଣି ଫୋଟକା ପରି ଫାଟି ଯାଉଛି ଲୋ ମା। ମୁଁ ତମକୁ କହିଦଉଛି ମାମା, ମୁଁ ଆଉ ସ୍କୁଲ ଯିବିନି, ମୁଁ ଆଉ ପାଠ ପଢିବିନି। ଆଉ ଏ ବର୍ଷ ମୁଁ ଦଶମ ପରୀକ୍ଷା ବି ଦେବିନି।
କଣ କହିଲୁ ରାଜା? ତୁ ସ୍କୁଲ ଯିବୁନି, ଦଶମ ପରୀକ୍ଷା ଦବୁନି, ପାଠ ପଢିବୁନି, ତାହେଲେ କରିବୁ କଣ?
ଭିକ ମାଗିବି। ଏ ବାବୁ, ଏ ଛୋଟା ଭିକାରୀ କି ଭିକ ମୁଠା ଦିଅ ବାବୁ। ଏ ଛୋଟାଟାକୁ ପଇସା ଟିକେ ଦିଅ ବାବୁ। ଆଉ ସେ ପଇସାକୁ ନେଇ ମୁଁ ମୋ ଗୋଡ ଅପରେସନ କରିବି ବାବୁ। ମୁଁ ମୋ ଗୋଡ ଅପରେସନ କରିବି।
ତୁ ଜମା ବ୍ୟସ୍ତ ହନା ରାଜା। ମୁଁ ଖାଲି ବାର ଲାଇସେନ୍ସ କରି ଗୋଟେ ଦିଟା କେସ୍ କରିଦିଏ, ସେଇ ପଇସାରେ ମୁଁ ତୋ ଗୋଡ଼ ଅପରେସନ କରିବି, ବଡ଼ ମେଡିକାଲ ଅପରେସନ କରିବି। ମୁଁ କହୁଛି।
ନା, ମୋର ଆଉ କାହା ଉପରେ ଭରସା ନାହିଁ। ମୁଁ କାହା କଥା ଶୁଣିବିନି।
ରାଜା,
ତମେ ମାନେ ମତେ ସମସ୍ତେ ଠକି ଦଉଛ।
ନାଇଁ ରେ ରାଜା, ନାଇଁ। ମୁଁ ତତେ ଆଜି ପର୍ଯ୍ୟନ୍ତ ମିଛ କହୁନି, କିନ୍ତୁ ମୁଁ ତତେ ଆଜି କଥା ଦଉଛି ରେ ରାଜା, ମୁଁ ତତେ ଆଜି କଥା ଦଉଛି। କାଲି ସକାଳେ ମୁଁ ତତେ ମେଡିକାଲ ନେବି, ତୋ ଗୋଡ ଅପରେସନ କରିବି।
ବାପା, ବାପା,
ଏ ଦେଖ, ଦେଖ ରେ ଧନ, ତୋ ଗୋଡ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
ଲକ୍ଷେ ଟଙ୍କା? ଏତେ ଟଙ୍କା ତମେ ପାଇଲ କୋଉଠୁ?
ଆରେ, ତମର ସେ ବିଷୟରେ କିଛି ଜାଣିବା ଆବଶ୍ୟକ ନାହିଁ।
ନାଇଁ ଭାଇ, ତମକୁ କହିବାକୁ ପଡିବ ଏତେ ଟଙ୍କା ତମେ ପାଇଲ କୋଉଠୁ?
ସତ କୁହ, ଦିନକୁ ରୋଜଗାର କରିବା ପାଇଁ ଯାହା ପାଇଁ 100 ଟଙ୍କା ସାତ ସପନ, ସେ ପୁଣି ଏତେ ଟଙ୍କା ପାଇଲ କୋଉଠୁ?
ଆରେ, ତମେ ମାନେ ମତେ କାହିଁ ବାଧ୍ୟ କରୁଛ? ମୁଁ ତମକୁ କିଛି କହିପାରିବିନି।
ବାପା, କହି ଦଉନ, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ନାଇଁ ରେ ରାଜା, ମୁଁ କହିପାରିବିନି, କହିପାରିବିନି।
ତମକୁ କହିବାକୁ ପଡିବ ଭାଇ, କୁହ, ଏତେ ଟଙ୍କା ତମେ ପାଇଲ କୋଉଠୁ? କୁହ ଭାଇ। 4 ଦିନ ହେଲା ଘରେ ନଥିଲ, ଏକା ସାଙ୍ଗରେ ଏତେ ଟଙ୍କା ଧରିକି ଆସିବା ଏ ତ ଆମ ମାନଙ୍କ ମଧ୍ୟରେ ନିଶ୍ଚୟ ସନ୍ଦେହ ସୃଷ୍ଟି କରିବ। ନିଶ୍ଚୟ ଚୋରି କରିଛ, ଡକାୟତ କରିଛ, ନା ମଣିଷ ମାରିଛ?
ନାଇଁ ରେ ଦେବୁ, ନାଇଁ। ମୁଁ ଏ ଟଙ୍କା ଚୋରି କରିନି କି ଡକାୟତ କରିନି। ଆରେ, ଭଗବାନଙ୍କ ନିୟମ କରି କହୁଛି, ଏ ଟଙ୍କା ମୁଁ କୌଣସି ଅସତ ଉପାୟରେ ଅର୍ଜନ କରିନି।
ଆଉ ତାହେଲେ କଣ ଏତେ ଗୁଡେ ଟଙ୍କା ତମକୁ କିଏ ଦାନରେ ଦେଇଦେଲା?
ହଁ ତୁଳସୀ, ହଁ, ଏତେ ଗୁଡେ ଟଙ୍କା ମତେ ଜଣେ ଦାନରେ ଦେଇଛନ୍ତି, ଦାନରେ।
ନା, ମିଛ କଥା। ତମ ଆଖିରୁ ମୁଁ ଜାଣିପାରୁଛି ଏ ଟଙ୍କା।
ଟଙ୍କା ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। କୁହ ଭାଇ, ଏତେ ଟଙ୍କା ତମେ ପାଇଲ କୋଉଠୁ?
ଏଇ, ତମେ ସତ କଥା କହିଦଉନ। ଆମକୁ ସତ କହିପାରୁନ, ଆଉ କାହାକୁ ସତ କହିବ?
ବାପା, ସତ କଥା କହିଦଉନ। ଆମକୁ ସତ କହିବନି ଆଉ କଣ କହିବ?
କୁହ ଭାଇ, କୁହ।
କୁହ ତମେ।
କୁହ ତମେ।
କୁହ।
ବାପା, କୁହ, ତମେ ଏତେ ଟଙ୍କା କୋଉଠୁ ପାଇଲ? ବାପା, ତମେ କୁହ।
କୁହ ଭାଇ।
ତମେ କୋଉଠୁ ପାଇଲ?
କୁହ।
ବାପା, ତମେ ସତ କୁହ, ତମକୁ ତମ ରାଜାର ରାଣ।
ହେ ଧନରେ, ଶେଷରେ ତୁ ତୋ ନିୟମ ପକେଇଦେଲୁ, ରାଣ ପକେଇଦେଲୁ। ଆରେ ପାଗଳା, ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ଆଜି ମୋ ଜୀବନଟାକୁ ବାଜି ଲଗେଇ ଦେଇଛି, ବାଜି ଲଗେଇ ଦେଇଛି। ଯଦି ସତ କଥା ଜାଣିବା ପାଇଁ ତମମାନଙ୍କ ମନରେ ଏତେ ଉତ୍କଣ୍ଠା ଭରି ରହିଛି, ତେବେ ଶୁଣ, ଏଇ ଲକ୍ଷେ ଟଙ୍କା ପାଇଁ, ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟାଏ କିଡନୀ ବିକ୍ରି କରିଦେଇଛି।
ଶେଷରେ ଟଙ୍କା ପାଇଁ ତମ ନିଜ ଜୀବନକୁ ବାଜି ଲଗେଇଦେଲ।
ତୁଳସୀ, ଆରେ ତମେ ମନ ଦୁଃଖ କାହିଁକି କରୁଛ? ମୁଁ ତ କାହିଁ ମନ ଦୁଃଖ କରୁନି। ଏଇ ଦେଖ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ଏଇ ଲକ୍ଷେ ଟଙ୍କା ବଦଳରେ ମୋ ପୁଅ ଆଜି ଆଶାବାଡ଼ି ନଧରି ବାଟ ଚାଲିବ, ତା ସାଙ୍ଗମାନଙ୍କ ସହିତ ମିଶି କ୍ରିକେଟ ଖେଳିବ, ସେ ନାଚିବ, ଗାଇବ, ବୁଲିବ। ମୁଁ ଆଜି ବହୁତ ଖୁସି ତୁଳସୀ, ମୁଁ ଆଜି ବହୁତ ଖୁସି।
ଭାଇ, ମୁଁ ଆଉ କିନ୍ତୁ ବିଦେଶରେ ରହି ପାଠ ପଢି ପାରିବିନି। ଆରେ ପ୍ରଭୁ, 6 ମାସ ହେଲା କଲେଜ ଫିସ୍ ଦିଆହେଇନି, 3 ମାସ ହେଲା ମେସ୍ ଫି ଦିଆହେଇନି। ସାଙ୍ଗମାନଙ୍କ ଆଗରେ ମୁହଁ ଦେଖାଇବା ପାଇଁ ମତେ ଲାଜ ଲାଗୁଛି, ଲାଜ।
ଆରେ ପ୍ରଭୁ, ତୁ ତ ଏ କଥା ମତେ ଫୋନରେ କହିପାରିଥାନ୍ତୁ। ମୁଣ୍ଡ ଉପରେ ତୋର ପରୀକ୍ଷା, ପରୀକ୍ଷା ଛାଡି, ପାଠପଢା ଛାଡି ତୁ ଏଠିକି ଆସିବାଟା ଏକଦମ ଭୁଲ କଲୁ, ଠିକ କଲୁ।
ମୁଁ ଜାଣିବାରେ ସେ କିଛି ଭୁଲ କରିନି। ତୁମ ଖାଲି ଉଚ୍ଚ ଆଶା ଓ ସ୍ୱପ୍ନ ଦେଖାଇ ଜାଣିଛ, କିନ୍ତୁ ସ୍ୱପ୍ନ ଦେଖାଇ ସାକାର କରିବା ଜାଣିନ।
ଏ ଦେବୁ, ତୁ ଏମିତି କଣ କହୁଛୁ ରେ?
ସେ କିଛି ଭୁଲ କହୁନି ଭାଇ। କଣ ଦରକାର ଥିଲା, କଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ମତେ ବାଙ୍ଗାଲୋରରେ ପାଠ ପଢେଇବା? ମୁଁ ଯୋଉଦିନ ପ୍ରଥମେ ବାଙ୍ଗାଲୋର ଗଲି, ସେଦିନ ମୁଁ ଠିକ ଜାଣିଥିଲି ମୋ ଏଜୁକେସନ କେବେ ବି କମ୍ପ୍ଲିଟ ହେଇପାରିବନି। ବରଂ କାଲିଠୁ ମୁଁ ଗୋଟେ କାମ କରେ, କାଲିଠୁ ମୁଁ ଏଇଠି ରହି କାହାକି କୋଉଠି ରିକ୍ସା ଟାଣିବି କି କାହା ଘରେ ଯାଇ ମୂଲ ଲାଗିବି, ମୂଲ।
ପ୍ରଭୁ, କଣ କହିଲୁ? କଣ କହିଲୁ ତୁ? ରିକ୍ସା ଟାଣିବୁ, ମୂଲ ଲାଗିବୁ?
ହଁ, ମୁଁ ମୂଲ ଲାଗିବି।
ଆରେ, ତମ ଦି ଜଣଙ୍କ ପାଇଁ ମୁଁ ଓଳିଏ ଖାଇ ଓଳିଏ ଉପାସ ରହି ଦିନ ରାତି ମେହନତ କରି ତମ ମାନଙ୍କୁ ମଣିଷ କରିବା ପାଇଁ ମୁଁ ମୋ ନିଜ ଜୀବନଟାକୁ ବାଜି ଲଗେଇ ଦେଇଛି। ତମ ମାନଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆଜି ଶପଥ ନେଇଛି।
ସ୍ୱପ୍ନ ଦେଖିଲେ କଣ ହବ? ସ୍ୱପ୍ନକୁ ବାସ୍ତବ କରିବା ପାଇଁ ଟଙ୍କା ଦରକାର। ଖର୍ଚ୍ଚ କରିପାରିବ ତୁମେ?
ହଁ ଦେବୁ, ମୁଁ ପାରିବି, ମୁଁ ପାରିବି। ବାପା ମଲା ବେଳେ ମୁଁ ତାଙ୍କ ଶବ ଛୁଇଁ ଶପଥ କରିଥିଲି, ତମ ଦୁଇ ଜଣଙ୍କୁ ଯେତେ କଷ୍ଟ ଦେଲେ ବି ମୁଁ ମଣିଷ କରିବି। ଆଉ ବାପା ବି ମଲା ବେଳେ କହିଥିଲେ, ହେ ଗୋବିନ୍ଦ, ତତେ ଏଇ ପ୍ରଭୁ ଦେବୁ ଲାଗିଲେ ରେ, ତାଙ୍କ ଆଖିରେ ତୁ କେବେ ଲୁହ ଦବୁନି। ମୁଁ ତମକୁ କଥା ଦଉଛି, ମତେ ଯେତେ କଷ୍ଟ ହଉ ପଛେ ମୁଁ ତମକୁ ପାଠ ପଢେଇବି, ମୁଁ ତମ ଟଙ୍କା ରୋଜଗାର କରିଦେବି।
ତାହେଲେ ଦିଅ ମେସ୍ ଫି ବାବଦକୁ ଲକ୍ଷେ ଟଙ୍କା, କଲେଜ ଫି ବାବଦକୁ 2 ଲକ୍ଷ ଟଙ୍କା। ଦେଇପାରିବ ଟଙ୍କା?
ହଁ, ଦେଇପାରିବି, ଦେଇପାରିବି ପ୍ରଭୁ। ଏ ପ୍ରଭୁ, ନେ ନେ, ଲକ୍ଷେ ଟଙ୍କା ନେ। ଏଇ ଲକ୍ଷେ ଟଙ୍କା ନେଇ ତୁ କାଲି ସକାଳୁ ବାଙ୍ଗାଲୋର ଚାଲିଯା। ଆଉ ବାକି ଟଙ୍କା ମୁଁ ଖୁବ ଅଳ୍ପ ଦିନ ଭିତରେ ଦେଇଦେବି ରେ, ଅଳ୍ପ ଦିନ ଭିତରେ ଦେଇଦେବି।
ମୁଁ ବି ଓକିଲାତି କରି ଘରେ ବସିଛି। ମୋର ବାର ଲାଇସେନ୍ସ କାଢିବା ପାଇଁ 5 ଲକ୍ଷ ଦରକାର। ଦିଅ ମତେ, ଦିଅ।
ଦେବି ରେ ଦେବୁ, ମୁଁ ଦେବି, କଥା ଦେଲି। 7 ଦିନ ଭିତରେ ମୁଁ ତମ ମାନଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବି, ଟଙ୍କା ଦେବି।
ଦେବୁ, ଟଙ୍କା ମିଳିଗଲା, ଚାଲ ଘରକୁ ଚାଲ।
ଆଉ ମୋ କଥା?
ଦେବି ରେ ଦେବୁ, ଦେବି, ମତେ ଟିକେ ସମୟ ଦେ।
ଏଇ ସବୁ ଟଙ୍କା ତ ତମେ ସବୁ ଦେଇଦେଲ, ରାଜାର ଗୋଡ଼ ଅପରେସନ ହେବ କେମିତି?
ଏ ତୁଳସୀ, ତମେ କାହିଁକି ବ୍ୟସ୍ତ ହଉଛ? ମୋ ଭାଇମାନଙ୍କୁ ମଣିଷ କରିବା ପାଇଁ ମୁଁ ବା ଶପଥ ନେଇଛି। ତମେ ଆଦୌ ବ୍ୟସ୍ତ ହୁଅନି। ମୋ ରାଜାର ଗୋଡ଼ ଅପରେସନ ପାଇଁ ମୁଁ ଟଙ୍କା ନିଶ୍ଚୟ ଯୋଗାଡ଼ କରିବି, ନିଶ୍ଚୟ ଯୋଗାଡ଼ କରିବି।
ଥାଉ, ମୋର ଆଉ ଦରକାର ନାହିଁ। ମୋ ଗୋଡ ଅପରେସନ କରିବା କଥା ଆଉ କାହାର ଚିନ୍ତା କରିବା ଦରକାର ନାହିଁ।
ଏ ରାଜା, ତୁ ସେମିତି କହନା।
ତମେ ମତେ ସବୁବେଳେ ଏମିତି ଠକି ଚାଲୁଛ ବାପା। ତମେ ଜଣେ ଠକ ବାପା, ତମେ ଜଣେ ଠକ।
ଏ ରାଜା, ଏ ତୁ ସେମିତି କହନା ରେ ଧନ। ଆରେ ତମେ ମାନେ